ଏବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଦକ୍ଷିଣ ଚୀନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଆଣ୍ଡାମାନ ସାଗରରେ ପ୍ରବେଶ କରିବା ପରେ ଘନୀଭୂତ ହେବା ପରେ ବାତ୍ୟା ରୂପ ନେଇ ସ୍ଥଳଭାଗ ମୁହାଁଇବ। ଡିସେମ୍ବର 1ରୁ 3 ତାରିଖ ଭିତରେ ମାଡ଼ ହୋଇପାରେ। ସାମାନ୍ୟ ବାତ୍ୟା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଅଞ୍ଚଳର ପାଣିପାଗର ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଯାହା ସୂଚନା ମିଳିଛି, ତ ନଭେମ୍ବର ମାସର ଶେଷ ସପ୍ତାହରେ ଚାଇନା ସାଗର ପଟୁ ଏକ ଲଘୁଚାପ ବଙ୍ଗୋପସାଗର ଆଡ଼କୁ ଆସିପାରେ। ଆସନ୍ତା 26 ଓ 27 ତାରିଖ ବେଳକୁ ଏହା ବଙ୍ଗୋପସାଗର ଆଗକୁ ବଢ଼ିବ। 29 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ବାତ୍ୟା ରୂପ ନେଇପାରେ। ଡିସେମ୍ବର 2 କିମ୍ବା 3 ତାରିଖ ବେଳକୁ ଏହା ଆନ୍ଧ୍ର ପୂର୍ବ ଛୁଇଁପାରେ ବୋଲି ଜିଏସ୍ଏଫ୍ ମଡେଲ ପୂର୍ବାନୁମାନ କରିଛି। ହେଲେ ଏହା ପ୍ରାକ୍ ଆକଳନ। ସମ୍ଭାବ୍ୟ ଗତିପଥ ପ୍ରଭାବକୁ ନେଇ ନିର୍ଦ୍ଦିଷ୍ଟ ଭାବେ ଆଗୁଆ ପୂର୍ବାନୁମାନ କରିବା ସହଜ ନୁହେଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏହା ଭାରତର ଉପକୂଳ ପାଖାପାଖି ଆସିବା ନେଇ ମଧ୍ୟ ଆକଳନ କରାଯାଇଛି। କାନାଡାର ପାଣିପାଗ ମଡେଲ ଏସ୍ଏମ୍ଏସ୍ ମଧ୍ୟ ଡିସେମ୍ବର ଆରମ୍ଭରୁ ଏକ ବଙ୍ଗୋପସାଗରର ବାତ୍ୟା ଭାରତ ଉପକୂଳ ମୁହାଁଇବ ବୋଲି ପୂର୍ବାନୁମାନ କରିଛି। ପାଣିପାଗର ଏମିତି ସଠିକ୍ ସୂଚନା ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।